ଭେଜ୍ ତଡ଼କା। ସେ ଦେଖିନଥିଲା ଯେ ଆସିଲାଣି ବୋଲି ଜିନିଷ। ତା ସହିତ ଏଇଟା ହେଉଛି ନାନ୍, ଏଇଟା ହେଉଛି ଚିକେନ୍ ବିରିୟାନୀ, ତା ସହିତ ଗୋଟେ ରାଇତା ଆଉ ତା ସହିତ ଗ୍ରେଭି। ଆଉ ମେନ୍ ଆଇଟମ୍ଟା ଆସୁଛି, ଆଉ ଏଇଟା ହେଉଛି କଙ୍କଡ଼ା। ତ ସାଙ୍ଗମାନେ, ଖାଇବା ତ ହେଇଗଲା। ଆଜି ରୟାଲ କଟେଜ ଢାବାକୁ ଟୋଟାଲ ଛଡ଼ା ଛଡ଼ି ନାହିଁ। କାହିଁ କହିଲେ? ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ବଢ଼ିଆ ହୋଟେଲକୁ ଯିବା, ଗୋଟେ ଫୁଡ୍ ବ୍ଲଗ୍ କରିବା। ଆଉ ସେଇଟା ହେଉଛି ଟାଙ୍ଗିରେ, ଖୋର୍ଦ୍ଧା ଆଗକୁ ଜଷ୍ଟ ଟାଙ୍ଗି। ଆଉ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ମୁଁ ଏବେ ବାହାରୁଛି, କାହିଁକି ନା ରାତିରେ କ'ଣ ପାଇଁ ବାହାରୁଛି? କାରଣ ସେ ହୋଟେଲର ମୁଁ ଯେତିକି ଦେଖିଛି ଫଟୋରେ, ମାନେ ବହୁତ ଆମ୍ବିଏନ୍ସ ବହୁତ ସୁନ୍ଦର, ଆଉ ରାତିରେ ହିଁ ମଜା ଲାଗେ ସେ ଜାଗାରେ। ଆଉ ଆପଣମାନଙ୍କ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ଆପଣ ନିଶ୍ଚୟ ଯାଆନ୍ତୁ। ଆଉ ସେ ହୋଟେଲ ନାଁଟା ହେଉଛି ରୟାଲ କଟେଜ। ସେଠି ନିଶ୍ଚୟ ଯାଆନ୍ତୁ, ସେଠି ବିରିୟାନୀ ଟ୍ରାଏ କରନ୍ତୁ, ଆଉ ସବୁ ବାକି ସବୁ ଜିନିଷ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା, ଆଜି ଗୋଟେ ଫୁଡ଼୍ ରିଭ୍ୟୁ ହେଇଯିବ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନେ ସେୟାର କରିବା କେବେ ଭୁଲିବେନି। ଆଉ ମୁଁ ଏକା ଯାଉନି, ପରି ଆଉ ପ୍ରିୟା ବି ଯାଉଛନ୍ତି। ହାଏ ପରି।
ହାଇ କରିଦେଲୁ, ହାଇ।
ଦେଖନ୍ତୁ, ବାପରେ, ଏତେ ଖୁସି। କ'ଣ ନବୁ ନା କ'ଣ? ଆଜି ପଡ଼ିଛି ଦେଖ, ଓଲ୍ଡ ଟାଉନ୍ ହାଟ ପୁରା ଭିଡ଼ ପ୍ରବଳ। ତ ଫାଇନାଲ୍ ଆସି ଦେଖନ୍ତୁ, ଏଇଟା ହେଉଛି ରୟାଲ କଟେଜ। ରୟାଲ କଟେଜ ତ ଦେଖାଉଛି ଗୁଗୁଲରେ, କିନ୍ତୁ ଲେଖାଯାଇଛି ଏଠି ରୟାଲ ହୋଟେଲ। ସେ ଆଉ ଏକା ଆଉ ରୟାଲ ହୋଟେଲ। ଆରେ ପରି, କ'ଣ ମାଡ଼ି ଯାଉଛୁ ତୁ? ତ ଆସିଲା ବେଳକୁ ବହୁତ ଡାଇଭର୍ସନ୍ ଥିଲା, ରୋଡ଼ ପୁରା କ'ଣ କଲେ ମାନେ ସବୁ କାମ ଚାଲିଛି, ଆଉ ବାଟରେ ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା। ତ ଯେତେବେଳେ ଆସୁଛନ୍ତି ନା, ଟିକେ ବାଗେଇକି ଆସନ୍ତୁ, ପୁରା ସ୍ଲୋ ସ୍ଲୋ ଚଲେଇକି ଆସନ୍ତୁ। ପୁରା ଅଲଗା ପ୍ରକାର ଆମ୍ବିଏନ୍ସ। ଆରେ ଭାଇ, ଆମ ଘରେ ଏମିତି ଟାଇଲ୍ ଲଗାଇଛି ବାରିଆଡ଼େ ନା, ସେମ୍ ଟାଇଲ୍ ଲଗେଇଛନ୍ତି। ଏଠି ଗଣପତି ବାବା ଅଛନ୍ତି। ବାহ, ଆମ୍ବିଏନ୍ସ ଆଉ ମାନେ କ'ଣ କହିଲେ, ବହୁତ ସ୍ପେସ୍ ଅଛି। ଦେଖନ୍ତୁ, ମୁଁ ତ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍। ମଜା ଲାଗୁଛି କିନ୍ତୁ ଦେଖିବା ପାଇଁ। ଏଠି ସବୁ ଗୋଟେ ଗୋଟେ ଫ୍ୟାମିଲି ସବୁ ବସିଛନ୍ତି। କୋଉପଟେ? ସେପଟେ ବସିବା, ଚାଲ। ଏଠି ତାଙ୍କର କିଚେନ୍ ଆଉ ଟୋଟାଲ୍ ଏମିତି। ଆଉ ଏଇଠି ଗୋଟେ ଟେବୁଲ୍ ଖାଲି ଅଛି, ଏଠି ବସି ପଡ଼ିବା। ଆଉ ହଁ, ସେ କହିଲେ ଏଇଠି ବସି ପଡ଼।
ଦୂର ହେଇଯିବ।
ହଁ, ସେ ସେଥିପାଇଁ କୁହନ୍ତି, ମାନେ ବେଶୀ ଲୋକ ନାହାନ୍ତି ନା, ସେଥିପାଇଁ କୁହନ୍ତି ଏପଟେ ବସି ପଡ଼ ଯେଉଁଠି ଖାଲି ଅଛି। ଇକି। ତ ଏଠି ଟିକେ ଆମ୍ବିଏନ୍ସଟା ଟିକେ କ'ଣ କଲେ, ପୁରା ଅନ୍ଧାର ଅନ୍ଧାର, ବେଶୀ ଲାଇଟ୍ ଲାଗିନି, ଛୋଟ ଛୋଟ ଲାଇଟ୍ ଲାଗିଛି। ତ ପ୍ରିୟାକୁ ଧରେଇ ଦେଇଛି ମୋବାଇଲ, ଫ୍ଲାସ୍ ଲାଇଟ୍ରେ ଭିଡ଼ିଓଟା କରାହେଉଛି ଆଉ ହେଲା। ଆଉ ଅର୍ଡ଼ର କରିଦେଇଛୁ ଆମେ କଙ୍କଡ଼ା। କହିଲେ ଗୋଟେ ବଡ଼ ସାଇଜ୍ କଙ୍କଡ଼ା। ପ୍ରିୟା ଆକ୍ଚୁଆଲି ନନଭେଜ୍ ଖାଇବନି, ସେ ଭେଜ୍, ମୋର ନନଭେଜ୍। ତ ଏଠି ମୁଁ ଶୁଣିଥିଲି କଙ୍କଡ଼ା, ଆଉ ଦେଖି ବି ଥିଲି ଭଲ କଙ୍କଡ଼ା ମିଳେ ଆଉ ଚିକେନ୍ ବିରିୟାନୀ ମିଳେ। ତ ଚିକେନ୍ ବିରିୟାନୀ ଆଉ କଙ୍କଡ଼ା ଅର୍ଡ଼ର କରିଦେଇଛି। ପ୍ରିୟା ପାଇଁ ଚିଲି ପନିର, ତା ସହିତ ତଡ଼କା ଆଉ ନାନ୍, ସରି, ଚିଲି ମସରୁମ୍। ଦେଖିବା କେମିତି କ'ଣ ଲାଗୁଛି ଆଉ।
ଆମ୍ବିଏନ୍ସଟା ପୁରା ମସ୍ତ ଲାଗୁଛି, ମାନେ ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି।
ବାହାରେ ତ ପୁରା ଗାର୍ଡେନ ଗାର୍ଡେନ ଅଛି ଆଉ ଦେଖିକି।
ପୁରା ମସ୍ତ। ଖାଇକି ଟିକେ ବୁଲିବା ଯିବା ତାପରେ। ଆଉ ଖାଇବାଟା ଖାଇକି ଦିଲଟା ଗାର୍ଡେନ ଗାର୍ଡେନ ଲାଗିବ, ତାହେଲେ ସେଠି ଗାର୍ଡେନ ଗାର୍ଡେନ ଲାଗିବ, ନହେଲେ ଗଲା।
ନହେଲେ ଗଲା। କ'ଣ କହୁଛୁ?
ଏ ହାତଟା ଅଳିଆ ହେଇଯିବ ତ ତା ଉପରେ ଦେଇଛି।
ଏତେ ଦୁଷ୍ଟ ତୁ କେମିତି ହେଲୁ? ତୁ ପୋଛାପୋଛି କ'ଣ କରୁଛୁ? ତୁ ପୋଛାପୋଛି କ'ଣ କରୁଛୁ? ଓଏ ପରି, ପରି ଏଠି ରହିଯିବ ଆଉ ଯା। ପରିକୁ ଜବ୍ ମିଳିଗଲା। କରି ଦେଖିବା କେମିତି ଲାଗୁଛି। ପରି ସେପଟେ ଉଡ଼େଇ ସାରିଲାଣି ଚିଲି ମସରୁମ୍।
ତମେ
ଆକ୍ସନ୍ ତୁ କରୁଛୁ। ହଁ।
ତମକୁ ଚଟେଇ ଦେବ।
ବାସ୍ ବାସ୍, ଏ ଅଣ୍ଡାଟା ତୋର ହେଲା। ରେଡ଼ି ରେଡ଼ି। ବିରିୟାନୀ ଅଣ୍ଡାଟା ହେଉଛି ପହିଲ।
ମୁଁ ଦେଇଦେବି।
ହୁଁ, ଦଉନୁ, ସାଇଡ଼ରେ ଦେ।
ତାକୁ ଛାଡ଼ିଦିଅ, ତମେ ତମ
ତାର ଫାଷ୍ଟ ହେଉଛି ଅଣ୍ଡା। ଏଇଟା ହେଉଛି ବିରିୟାନୀ, ପୁରା ଗରମ ଅଛି। ରାଇସ୍ଟା ପୁରା ସଫ୍ଟ ଅଛି, ହାତରୁ ଲାଗୁଛି ପୁରା ଭଲ। ଆଉ ଚିକେନ୍ ପିସ୍ଟା ନା ପୁରା କ'ଣ କହିଲେ, ପୁରା ଜୁସି ଅଛି ଜଣାପଡ଼ୁଛି, ପୁରା ସଫ୍ଟ ବି ପୁରା। ଆଉ ଏଇଟା ହେଉଛି ରାଇତା। ଏଇଟା ଗୋଟେ ଗ୍ରେଭି ଦେଇଛନ୍ତି ତା ସହିତ, ବିରିୟାନୀ ସହିତ। ଆଉ ଗୋଟେ ବାଇଟ୍ଟେ ନେବା, ତାପରେ ଜଣା ପଡ଼ିବ। ବିରିୟାନୀ ରାଇସ୍ଟା କିନ୍ତୁ ବହୁତ ସଫ୍ଟ ଅଛି, ଯେତିକି ହେବା ଦରକାର। ଆଉ ଏଇଟା ହେଉଛି ଚିକେନ୍ ପିସ୍। ଆଉ ତ ଏ ପ୍ରିୟା ଟେଷ୍ଟ କରିବ ତାର ସବୁ ଭେଜ୍ ଆଇଟମ୍।
ଭଲ ଲାଗୁଛି।
ଭଲ ଲାଗୁଛି ନା? ମୋତେ ଭଲ ଲାଗିଲା। ଚିଲି ମସରୁମଟା ବହୁତ ବଢ଼ିଆ ଲାଗିଲା, ଯେମିତି ହେବା ଦରକାର, ବେଶୀ ଅଏଲି ନାହିଁ। ଆଉ ପରଫେକ୍ଟ ଲାଗୁଛି। ମସରୁମ୍ର ଯେଉଁ ଫ୍ଲେଭରଟା ଆସିବା କଥା, ଯେତିକି ହେବା କଥା ନା, ମାନେ ବେଶୀ ନାହିଁ କିନ୍ତୁ,
ମସଲା ବେଶୀ ଚିଲି ମସରୁମ୍ ହବା କଥା ସେମିତି।
ପୁରା ଡିଟୋ। ହଁ।
ମୋବାଇଲ।
ବୋବାଲ ସତେ ନା କ'ଣ?
ଭେଜ୍ ନା ତ ମାନେ ବଢ଼ିଆ ଲାଗୁଛି। ମାନେ ଆପଣ ବି ଫିଲ୍ କରିବେନି ଯେ ମୁଁ ନନଭେଜ୍ ଖାଇଲେ ରିଗ୍ରେଟ୍ ହେବନି। ବଢ଼ିଆ ଲାଗୁଛି।
ଅଳ୍ପ ଟିକେ ଦେ, ବାସ୍ ବାସ୍ ବାସ୍। ତ ମୁଁ ବି ଟିକେ ତଡ଼କା ନାନଟା ଖାଏ, ପ୍ରିୟା କଣ ଏମିତି କହିଲାଣି। ଏଇଟା ହେଉଛି ତଡ଼କା ନାନ୍।
ଭେଜ୍ ପାଇଁ ଠିକ୍ ଅଛି, ବଢ଼ିଆ ଲାଗୁଛି।
ହୁଁ, ବଢ଼ିଆ ଅଛି। ଭେଜ୍ ତଡ଼କା ଏତେ ସବୁ ଜାଗାରେ ଭଲ ଲାଗେନି, କିନ୍ତୁ ଏଇଟା ବେଷ୍ଟ ଲାଗୁଛି। ପିଆଜ ଫିଆଜ ପକେଇକିରି ଭଲ ଲାଗୁଛି ଆକ୍ଚୁଆଲି, ସତ କଥା।
ମାନେ ମୁଁ କହିଲି, ରିଗ୍ରେଟ୍ କରିବିନି ଯେ ମୁଁ ଭେଜ୍
ଭେଜ୍ ଖାଉଛି ବୋଲି। ହଁ, ତ ଦେଖନ୍ତୁ, ବିରିୟାନୀଟା ପୁରା ଉଡ଼ିଗଲାଣି ଆଉ ନାହିଁ ଟୋଟାଲ୍ ବିରିୟାନୀ ପୁରା ଖାଲି। ଏବେ କଙ୍କଡ଼ାଟା ଖାଇବା। ଆଉ କଙ୍କଡ଼ା ସାଇଜ୍ ଦେଖନ୍ତୁ, ପୁରା ବହୁତ ବଡ଼ ସାଇଜ୍। ଆଉ ତାକୁ କାଟିକିରି ଦୁଇ ଫାଳ କରିଦେଇଛନ୍ତି। ଏବେ ଟେଷ୍ଟ କରି ଦେଖିକି ଲାଗୁଛି। ଆଉ ତ ଯେମିତିକି ମାନେ କଙ୍କଡ଼ା ଥାଏ ନା, ଝୋଳ ଯେମିତି ସ୍ପାଇସି ଥାଏ, ଅଧିକା ମସଲା ମସଲା, ସେମିତି ଟିକେ ବଟରି ବଟରି ଲାଗୁଛି ଆଉ ଟିକେ ପୁରା ସ୍ମୁଥ୍ ଫ୍ଲେଭର୍, ବୁଝିପାରିଲେ ତ? ଟେକ୍ସଚରଟା ପୁରା ସ୍ମୁଥ୍ ଆଉ କଙ୍କଡ଼ାର ଫ୍ଲେଭରଟା ବି ଆସୁଛି ଗ୍ରେଭିରେ। ଏମିତି ନୁହଁ ଯେ କଙ୍କଡ଼ା ଖାଇଲେ ହିଁ ଲାଗିବ, ଖାଲି ଗ୍ରେଭିଟା ହିଁ ଆପଣ ଖାଇବେ, ବହୁତ ଭଲ ଲାଗିବ। ଆଉ ଏଇ ଗ୍ରେଭି କି ମୁଁ ଦେଖିଲି, ଏ ନାନ୍ଟା ହିଁ ବେଷ୍ଟ, ଖାସ କରି ବଟର ନାନ୍। କଙ୍କଡ଼ାର ଗ୍ରେଭିଟା ଜଳେଇଛି, ଖାଲି ନାନ୍ଟା ଉଡ଼ିବ। ମାନେ କ'ଣ କହିଲେ, ଏଥିରେ ରାଇସ୍ ଭଲ ଲାଗିବନି, ଏଥିରେ ନାନ୍ ହିଁ ଖାଇବେ ବେଷ୍ଟ ଲାଗିବ। ଆଉ ଏଇଟା ହେଉଛି କଙ୍କଡ଼ା, ବଡ଼ କଙ୍କଡ଼ା ତ ଦୁଇ ଫାଳ କରିଦେଇଛନ୍ତି। ଆଉ ଖାଇବୁ? ତ କଙ୍କଡ଼ା ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଟେକ୍ସଚରଟା ଦେଖନ୍ତୁ, ପୁରା କ'ଣ କଲେ କ୍ରିମି କ୍ରିମି। ଆକୁ ଖାସ କରି ନାନ୍ ସହିତ ହିଁ ଖାଇବେ, ବହୁତ ବଢ଼ିଆ ଲାଗିବ। ବଢ଼ିଆ। କିଚେନଟା, ଆଉ କିଚେନରେ ଚାଲିଛି ସବୁ ରୋଷେଇ। ସେପଟେ କ'ଣ ମାନେ ସବୁ ପାର୍କ ଟାଇପ୍ର ଅଛି ନାଇଁ କି? ସେପଟେ ବସି ଖାଇ ହେବ।
ଏପଟେ ଏଇଟା ବୁକିଂ ହେଇଗଲେ।
ଆଚ୍ଛା।
ଏପଟେ ଖୋଲା ହଉଛି।
ଖୋଲା ହେଉଛି ଆଉ। ତ ସାଙ୍ଗମାନେ, ଖାଇବା ତ ହେଇଗଲା। ଆଜି ରୟାଲ କଟେଜ ଢାବାକୁ ଟୋଟାଲ ଛଡ଼ା ଛଡ଼ି ନାହିଁ। କାହିଁକି କହିଲେ? କାହିଁକି ନା ଆଜି ରୟାଲ ଢାବାକୁ ପୁରା ତାରିଫରେ ପୋତି ଦେବି, ବୁଝିପାରିଲ ତ?
କାହିଁକିନା ତମ ପେଟରେ ଶାନ୍ତି ହେଇଯାଇଛି ଆଉ ମନଟା।
କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା! ପ୍ରାଇସ୍ ବହୁତ ବଢ଼ିଆ। ଦେଖେଇ ଦେଉଛି ଆପଣଙ୍କୁ ବିଲ୍। ତ ଦେଖନ୍ତୁ, ଏଇଟା ହେଉଛି ବିଲ୍। ବିଲ୍ ହେଇଛି ଚିକେନ୍ ବିରିୟାନୀ ହେଉଛି 160 ଟଙ୍କା, ଚିଲି ମସରୁମ୍ 200, ଭେଜ୍ ତଡ଼କା 50, ଆଉ ଏଇଟା ହେଉଛି କ୍ରାବ୍ ମସଲା 650, ତାତେ STO ପାଣି ଗୋଟେ ବୋତଲ 20 ଟଙ୍କା। ତା ସହିତ ଏଇଟା ହେଉଛି ବଟର୍ ନାନ୍ 30 ଟଙ୍କା ଲେଖା, ଦୁଇଟା 60 ଟଙ୍କା। ଟୋଟାଲ୍ ହେଇଛି 1100। ତାପରେ ଏକ୍ସଟ୍ରା ଗୋଟେ 20 ଟଙ୍କା ପକେଇଛନ୍ତି, ପରେ ଗୋଟେ ପାଣି ବୋତଲ ଆଣିଲି, ତ 1120 ଟଙ୍କା ଟୋଟାଲ୍ ବିଲ୍। ଆଉ
ଆଜି ପରୀର ମାଡ଼ ଖାଇବାର ଯୋଗ ପ୍ରବଳ। କଣ କରିବ, ସେ ଦୁଷ୍ଟ ହଉଛି।
କ'ଣ ହେଉଛି ସେ? ଫାଷ୍ଟ ହେଉଛି ଚିକେନ୍ ବିରିୟାନୀ 160 ଟଙ୍କା। ମୁଁ ଭାବିଥିଲି ଟିକେ ଅଧିକା ହେଇଥିବ, କାହିଁକିନା ଯେହେତୁ ଏତେ ବଢ଼ିଆ ଆମ୍ବିଏନ୍ସ, ଏତେ ବଢ଼ିଆ ସର୍ଭିସ୍, ପୁରା ଏସି ରୁମ୍, ବୁଝିପାରିଲେ ତ? ସର୍ଭିସ୍ ବହୁତ ଭଲ ଭାଇ, ଖୋଲା କଥା, ଅପେକ୍ଷା କରିବାକୁ ପଡ଼ିବନି। ମୁଁ ଏସବୁ ଅପେକ୍ଷା ଆମେ କଲୁନି। ଆମେ ଭାବିଲୁ ଯେ ନା, ଏତେ ସବୁ ଆଇଟମ୍ ଦେଇଛୁ ନା, ବିରିୟାନୀ ଟିକେ ଟାଇମ୍ ଲାଗିପାରେ ଏସେ, ସେମିତି କିଛି ନାହିଁ। ବଢ଼ିଆ କରି ଦେଲେ ଆଉ ପୁରା ଗରମ ଗରମ କରିଦେଲେ, ବଢ଼ିଆ ଲାଗିଲା ଯେଉଁଟା। ଆଉ ଚିଲି ମସରୁମ୍ ବି ସାଙ୍ଗେ ସାଙ୍ଗେ ଫଟାଫଟ କରିକି ଦେଲେ। ମ୍ୟାକ୍ସିମମ୍ କେତେ ମିନିଟ୍? 10ରୁ 15 ମିନିଟ୍।
15 ମିନିଟ୍।
15 ମିନିଟ୍ ଭିତରେ ଆରାମସେ ଦେଇଦେଲେ। ଆଉ ସର୍ଭିସ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ସର୍ଭିସ୍। ଚିକେନ୍ ବିରିୟାନୀ 160। ମୁଁ ଭାବୁଥିଲି, ଆମେ ପ୍ରିୟାର ମୁଁ କଥା ହେଉଥିଲୁ, ଯେହେତୁ ରେଷ୍ଟୁରାଣ୍ଟ ଟାଇପ୍ର ନା, ତ 200 ଟଙ୍କା ତ ହେଇଥିବ ମୋତେ ଯାହା ଲାଗିଲା। କିନ୍ତୁ 160 ମାନେ ବହୁତ ବଢ଼ିଆ ପ୍ରାଇସ୍, ବହୁତ ବଢ଼ିଆ ପ୍ରାଇସ୍। ଆଉ ଟେଷ୍ଟ ପୁରା ଅସମ୍, ପୁରା ବୋବାଲ ଟେଷ୍ଟ। ଆପଣମାନେ ଯେମିତି ରେକମେଣ୍ଡ କରୁଥିଲେ, ଠିକ୍ କଥା, ଚିକେନ୍ ବିରିୟାନୀ ବହୁତ ବଢ଼ିଆ। ଅଣ୍ଡା ବି ସେଥିରେ ଥିଲା, 3 ପିସ୍ ଚିକେନ୍ ଥିଲା। ରାଇସ୍ ବହୁତ ବଢ଼ିଆ ସଫ୍ଟ ଥିଲା, ବହୁତ ଭଲ କ୍ୱାଲିଟି ରାଇସ୍। ତ ଏମିତିକା ବିରିୟାନୀ ଆମର ଗୋଟେ ଭୁବନେଶ୍ୱରରେ ମିଳୁଛି, ସେଇଟା ହେଉଛି କଳ୍ପନା ପାଖରେ ରୟାଲ ବିରିୟାନୀ ହାଉସ୍। ପୁରା ଡିଟୋ ସେଭଳିଆ ଟେଷ୍ଟ, ଟିକେ ଟେଷ୍ଟ ଅଲଗା ଆସିବ, କିନ୍ତୁ ରାଇସ୍ କ୍ୱାଲିଟି ପୁରା ସେମ୍, ପୁରା ସଫ୍ଟ, ପୁରା ଘିଅ ଘିଅ ପୁରା ରାଇସ୍, ବଢ଼ିଆ ଲାଗିଲା ଖାଇବା ପାଇଁ, ବୁଝିପାରିଲେ ତ? ତାପରେ ହେଲା ଚିଲି ମସରୁମ୍। ଭାଇ, ଚିଲି ମସରୁମ୍ ଯିଏ ବନେଇଛନ୍ତି ନା, ପୁରା ଏକ ନମ୍ବର, ପରଫେକ୍ଟ ଚିଲି ମସରୁମ୍ ନା ପ୍ରିୟା?
ଆକ୍ଚୁଆଲି ଚିଲି ମାନେ ଯୋଉଟା ଚିଲି କୁହନ୍ତି ସେଇ ଆଇଟମ୍, ମସଲା ମସଲା ନାହିଁ, ଡ୍ରାଏ। ଆମେ ଡ୍ରାଏ ବାଲା ମଗେଇଥିଲୁ। ତ ଡ୍ରାଏରେ ଥାଏ ନା ଗୋଟେ ଗୋଟେ, କାହା ସାଙ୍ଗରେ କାହାର ଟେଷ୍ଟ ମିଶେନି। ଏଇଟା ମାନେ ଯାହା ବି ତମେ ବାଇଟ୍କୁ ନେଉଥିଲ, ସବୁ ଯାକ ଟେଷ୍ଟ ଆସୁଥିଲା, ବଢ଼ିଆ ଲାଗୁଥିଲା ମୋତେ। ଆଉ ନାନ୍।
ଉଫ୍, ନାନ୍ କଥା କହନି ଆଉ।
କୁହନି। ମାନେ ଆମେ ନିହାତି ହାଫ୍ ଆନ୍ ଆୱାର ବସିଥିବୁ, ମାନେ ଅଧଘଣ୍ଟା ବସିଛୁ, ତା ଭିତରେ ସେ ନାନ୍ଟା ଟିକେ ବି ଟାଣ ହେଇନି କି ଆପଣଙ୍କୁ ଖାଇବାକୁ ବି ବୋର୍ ଲାଗିବନି, ହେ ଟାଣ ହେଇଗଲାଣି ଖାଇବିନି, ସେମିତି ନାହିଁ। ଆମେ ଧୀରେ ଧୀରେ ଭିଡ଼ିଓ କରୁଛୁ ମାନେ ତ ଟାଇମ୍ ଲାଗିବ ନା। ତ ଆମେ ଯେତେବେଳେ ଖାଉଥିଲୁ, ପୁରା ମାନେ ତୁଳା ଭଳିଆ ଛିଣ୍ଡି ଯାଉଥିଲା, ମାନେ ଓଡ଼ିଆ ପୁରା ତୁଳା।
ପୁରା କ୍ରିସ୍ପି ଥିଲା, ପୁରା ବଟର, ମାନେ ଆକ୍ଚୁଆଲି ବଟର।
ଆଉ ନାନ୍ ଥାଏ ନା, ମୁଁ ଅନ୍ୟ ଜାଗାରେ ଖାଇଛି କି ଇଏ ବି ମୋ ପାଇଁ ଆଣନ୍ତି, ମୁଁ ଖାଇଛି, ପୁରା ମୋଟା ମୋଟା ଟାଣ ଟାଣ। ଇଏ ପୁରା ସବୁଆଡ଼େ ସମାନକୁ ପୁରା ପତଳା। ମାନେ ଗୋଟେ ଗୋଟେ ବାଇଟ୍ରେ ତମେ ସେ ସବଜି ଯାହା ଖାଇବ ସେଇଟା ବି ପାଟିକୁ ଲାଗିବ, ନାନ୍ଟା ବି ପାଟିକୁ ଲାଗିବ।
ପାଟିକି ଲାଗିବ।
ମାନେ କମ୍ବିନେସନ୍ ମସ୍ତ ଅଛି। ମୁଁ ତ ପୁରା ସାଧା ଖାଇକି ମୁଁ କହିଲି ସେ ଆଇଁଷ କିଛି ନୁହଁ, ସାଧା ହିଁ ମୁଁ ପୁରା ବେଷ୍ଟ ଲାଗିଲା, ସବୁ ଭଲ ଲାଗିଲା। ଆଙ୍କୁ ଆଜ୍ଞା ମାନେ ନନଭେଜ୍ ଭଲ ଲାଗିଛି ମାନେ ମୋତେ ଭେଜ୍ ଭଲ ଲାଗିଛି, ମାନେ ଟୋଟାଲ୍ ଭଲ ନା କଣ?
ଟୋଟାଲ ଭଲ। ତାପରେ ହେଲା କ୍ରାବ୍ ମସଲା 650 ଟଙ୍କା। ବଡ଼ କଙ୍କଡ଼ାଟା। ଆଉ କଙ୍କଡ଼ା ପ୍ରାଇସ୍ ତ ବଡ଼ ଜାଣିଛନ୍ତି, ଟିକେ ଅଧିକା, କିନ୍ତୁ ବାଧିବନି, ବାଧିବନି। ଟେଷ୍ଟ ପୁରା ବୋବାଲ, ପୁରା ଟେଷ୍ଟ ବଢ଼ିଆ। ଆଉ ସେଇଟା ନାନ୍ରେ ଖାଇବେ ଯେବେ ଆସିବ ନା, ଗୋଟେ କଙ୍କଡ଼ା ନେଇ ଆସିବେ। ଯିଏ କଙ୍କଡ଼ା ଖାଇଲା ବାଲା ସେ ଗୋଟେ ପୁରା ଉଡ଼େଇ ଦେବ, ବୁଝିପାରିଲେ ତ? ମୁଁ ଆକ୍ଚୁଆଲି ଏତେ ସବୁ ଖାଇବା ଥିଲା ତ ଖାଇପାରିଲିନି, ଅଧା ଅଧା ଯେହେତୁ ଆସିଲା, ମୁଁ ଫାଷ୍ଟ କ'ଣ କଲେ ଟିକେ ସାଇଡ଼୍ କରିକି ରଖିଦେଇଥିଲି। ସେଇଟା ପାର୍ସଲ୍ କରି ନେଇଯାଇଛି ମାମା ପାଇଁ, କାହିଁକିନା ମାମାକୁ ବହୁତ କଙ୍କଡ଼ା ପସନ୍ଦ। ଆଉ ତା ପାଇଁ ଏକ୍ସଟ୍ରା ନାନ୍ ଗୋଟେ ନେଇଯାଇଛି। ଆଉ ନାନ୍ ଯେମିତି ପ୍ରିୟା ମୋତେ କହିଲା, ଓଫ୍, ମାନେ ଆପଣଙ୍କୁ ଯେମିତି ପ୍ରିୟା କହିଲା, ମାନେ ଅଲଗା ପ୍ରକାର ନାନ୍ ଭାଇ, ଅଲଗା ପ୍ରକାର। ଆକ୍ଚୁଆଲି ବଟର ନାନ୍ଟା ନା ପୁରା ବଟରି ବଟରି ଲାଗୁଥିବ ପାଟିକି, ବୁଝିପାରିଲେ ତ? ଏବେ ନୁହଁ ଯେ ଖାଲି ଏମିତି ମାରିକି ତେଲ ଭଳିଆ ମାରିକି ଦେଇଦେବେ ନା, ପୁରା ପାଟିକି ବଟରି ଲାଗୁଛି। ଆଉ ପୁରା କ୍ରିସ୍ପି, ପୁରା ସଫ୍ଟ, ପତଳା ପତଳା, ଆରାମସେ ଉଠିଯିବ ଚାରି ପାଞ୍ଚଟା ନାନ୍।
ହଁ, ଆଉ ଯୋଉଠି ବି ନାନ୍ ଖାଇଥିବେ, ଯୋଉ ବଟର ମରା ହେଇଥାଏ, ତାର ଗୋଟେ ଅଲଗା ପ୍ରକାର ସ୍ମେଲ।
ଅଲଗା ଟାଇପ୍ର ଗୋଟେ ସ୍ମେଲ୍ ଆସେ, ହଁ, ଠିକ୍ କଥା।
ମାନେ ରହିଗଲା।
ରହିଗଲା ଭଳିଆ।
ହେଲା।
ହେଲା, ସେଇଟା ଗୋଟେ। ତାପରେ ଆଉ ଗୋଟେ ରହିଲା କ'ଣ, ଆଉ ଗୋଟେ କ'ଣ ରହିଲା? ବଟ୍ ଏତିକି ତ। ଆଉ ଆକ୍ଚୁଆଲି ମୋତେ ଯାହା ଲାଗେ ମୁଁ ଆପଣଙ୍କୁ କୁହେ, ମୁଁ କାହାକୁ ଟେକିବା କଥା ନୁହେଁ କି କିଛି କରେ ନା କି ମୁଁ ପ୍ରମୋସନ୍ କାହାର ବି କରେନି। ମୁଁ ମାନେ ଆଜି ଖୋଲି କହୁଛି ଗୋଟେ ଜିନିଷ ମନରୁ, ମୋର ଫୁଡ଼୍ ବ୍ଲଗିଂଟା ପ୍ୟାସନ୍, ମୁଁ ଗୋଟେ ଫୁଡ଼ି, ବୁଝିପାରିଲେ ତ? କିଛି ଲୋକ ମୋତେ କହନ୍ତି, ତୁ ଜାଣିନୁ ଖାଇବା, ଇଏ ଜାଣିନୁ ସେ ଜାଣିନୁ। ଭାଇ, ତମେ ଯଦି ମୋ ପାଖରେ ବସି ଖାଇବ ତାହେଲେ ଜାଣିପାରିବ ଆକ୍ଚୁଆଲି ମୁଁ ଠିକ୍ କହୁଛି ନା ନାହିଁ, ବୁଝିପାରିଲେ ତ? ଆଉ ଗୋଟେ ଜିନିଷ, ମୁଁ ପ୍ରମୋସନ୍ ନା କେବେ କରେନି, କରିବିନି ବି। ଆପ୍ରେ ପ୍ରମୋସନ୍ କରେ, ପ୍ରଡ଼କ୍ଟରେ ପ୍ରମୋସନ୍ କରେ, କିନ୍ତୁ ଏ ହୋଟେଲ ଫୋଟେଲ କରିବିନି, କାହିଁକି ଆଙ୍କର ଗ୍ୟାରେଣ୍ଟି ନାହିଁ। ଆଜି ପ୍ରମୋସନ୍ କରିଦେବେ, କାଲି ସକାଳେ ଖାଇବା କ୍ୱାଲିଟି ଖରାପ କରିଦେବେ, ଲୋକମାନେ ଖରାପ ହେବେ। ତ ସେଗୁଡ଼ା ମୁଁ ଖରାପ କରିକି ମୋ ନିଜଟାକୁ, ନିଜ ନାଁଟାକୁ ଖରାପ କରିବାକୁ ଚାହୁଁନି, ବୁଝିପାରିଲେ ତ? ମୋ ବହୁତ ପ୍ରମୋସନ୍ ଆସୁଛି, ଏତେ DM ଅଛି ନା ଭାଇ, କ'ଣ କହିବି। ଯଦି ମୁଁ ବେଶୀ ନାହିଁ ମାସକୁ 10ଟା ଖଣ୍ଡେ କରନ୍ତି ପ୍ରମୋସନ୍, ମାନେ ଅଲଗା ଟାଇପ୍ର ହୁଅନ୍ତା, ହେଲା, ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। କିନ୍ତୁ ମୋତେ ଏଗୁଡ଼ା ଭଲ ଲାଗେନି, କାହିଁକିନା ଏଇଟା ମୋର ପ୍ୟାସନ୍। ଆଉ ମୁଁ ଚାହେଁ କ'ଣ କହିଲେ, ମାନେ ଯେଉଁଟା ଠିକ୍ ସେଇଟା ଠିକ୍, ଭୁଲଟାକୁ ମୁଁ କେବେ ଠିକ୍ କହିବିନି କି ଠିକ୍ଟାକୁ କେବେ ଭୁଲ କହିବିନି।
ଆମେ
ଆଉ ଯିଏ ତଣ୍ଟି ଚିପିକି ପଇସା ନେଇକି ପଟି ମରା ପଇସା ନା, ମୁଁ ଭାଇ ତାଙ୍କୁ ଛାଡ଼ିବା ଲୋକ ନୁହଁ। ତ ଆପଣ ଜାଣିଛନ୍ତି ମୋତେ ଭଲରେ, ମୁଁ ପାଟିରୁ ଯାହା ଆସେ ମୁଁ କହିଦିଏ, ବେଳେବେଳେ ବହୁତ ଜିନିଷ କହିଦିଏ, ତାପରେ ମୁଁ କାଟେ ଏଡ଼ିଟ୍ରେ, ବୁଝିପାରିଲେ ତ? କାଳେ କାହାକୁ ଖରାପ ଲାଗିବ ସେ ତାର ଭାବ, ମୁଁ କୁହେ ନାଇଁ ଠିକ୍ ଅଛି, ଫିଡ଼ବ୍ୟାକ୍ ହିସାବରେ ଦେବା। ତ ଏଠି ଭଲ ଲାଗିଲା, 1100 ଟଙ୍କା ହେଲା, ଭୁବନେଶ୍ୱର ଆସିଲୁ, ତେଲ ଟଙ୍କା କେତେ ଟଙ୍କା ଧରି ଦିଅନ୍ତୁ, 800 ଟଙ୍କା ତେଲ ବାଧିବନି, ବାଧିବନି। ଆକୁ ଆରାମସେ ତିନି ଜଣ ଖାଇବେ। ଆମେ କ'ଣ ଦୁଇ ଜଣ ଥିଲୁ, ଯେହେତୁ ଟିକେ ଅର୍ଡ଼ର କରିଥିଲୁ କଙ୍କଡ଼ା, ଆଉ ଜଣେ ଆଉ ଦୁଇଟା ବଟର ନାନ୍ ମଗେଇ ଦେଇଥିଲେ 30 ଟଙ୍କା 60 ଟଙ୍କା ଦେଇକି, ଆଉ ତିନି ଜଣ ଆରାମସେ ଖାଇଥାନ୍ତେ, ସବୁ ମିଶି ମାଶି ଖାଇଥାନ୍ତେ।
ମୁଁ ତ ତଡ଼କାଟା ଖାଲି ଖାଇଲି।
ହଁ, ଲାଷ୍ଟ ଖାଇଲା ତ sufficient. Quality, quantity, service, ambience perfect. Rating ହେଲା ପୁରା ବୋବାଲ ରେଟିଂ। ଆପଣ ନିଶ୍ଚୟ ଆସି ଟ୍ରାଏ କରନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଯେବେ ବି ଆପଣ ଆସୁଛନ୍ତି ଟିକେ ଆରାମସେ ଆସନ୍ତୁ, କାହିଁକିନା ବାଟରେ ଆଇଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ଏବେ ତ ଜାଣିଛନ୍ତି ଯେଉଁଭଳି ଆକ୍ସିଡେଣ୍ଟ ସବୁ, ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ ଚାଲିଛି। ଆମେ ଡରି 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 କଥା ହେଇ ହେଇ ପ୍ରିୟା ଆସୁଛୁ ତ। ଆଉ ଡାଇଭର୍ସନ୍ ବହୁତ, ଯେହେତୁ ରୋଡ଼ କାମ ହେଉଛି ନା, ଡାଇଭର୍ସନ୍ ବହୁତ, ତ ଧ୍ୟାନ ନ ଭଟକେଇକିରି ଫ୍ୟାମିଲି ନେଇକି ଆସୁଛନ୍ତି ତ ଆରାମସେ ଧୀରେ ଧୀରେ ଆସନ୍ତୁ, ଧୀରେ ଧୀରେ ଯାଆନ୍ତୁ, ବୁଝିପାରିଲେ ତ? ଆଉ ତାପରେ ଆଉ ବେଳା ଯଦି ଖରାପ ଥିବ ଆଉ କ'ଣ, ଆଉ ଆଜିକାଲି ତ ଭାଗ୍ୟ ନେଇ କଥା, ସେଇଟା ଅଲଗା ଜିନିଷ, କିନ୍ତୁ ଆମେ ଆମ ସତର୍କ ହେଇକି ଆସିବା, ଠିକ୍ ଅଛି? ତ ସାଙ୍ଗମାନେ, ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନେ ସେୟାର କରିବେ ଆଉ ଲାଇକ୍ କରିବା କେବେ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's